ନମସ୍କାର, ଧରିତ୍ରୀ ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଯେ କୌଣସି ମୁହୂର୍ତ୍ତରେ ଘଟିପାରେ ୟୁକ୍ରେନ ୱାର। ଯୁଦ୍ଧ ହେଲେ 50,000ରୁ ଅଧିକ ଲୋକ ହୋଇପାରନ୍ତି ମୃତାହତ। ଏନେଇ ସତର୍କ କରାଇଛନ୍ତି ଆମେରିକା ହ୍ୱାଇଟ୍ ହାଉସ ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସୁଲିଭାନ। ସେ କହିଛନ୍ତି, ୟୁକ୍ରେନ ଉପରେ ଯେ କୌଣସି ମୁହୂର୍ତ୍ତରେ ଋଷ ଆକ୍ରମଣ କରିପାରେ। ଏହାକୁ ନେଇ ସାରା ୟୁରୋପରେ ଯୁଦ୍ଧର ଘନାଘଟ ଲାଗିବା ଏବଂ ବ୍ୟାପକ ଧନଜୀବନ ହାନି ଘଟିବ। ୟୁକ୍ରେନ ସୀମାରେ ବର୍ତ୍ତମାନ ଋଷ ନିଜର 70% ଆଗ୍ନେୟାସ୍ତ୍ର ମୁତୟନ କରିସାରିଲାଣି ଏବଂ ଫେବୃଆରୀ ମଧ୍ୟଭାଗରେ କୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଋଷ ଆକ୍ରମଣ କରିବା ସମ୍ଭାବନା ବି ରହିଛି। ଏନେଇ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଯଦି ଯୁଦ୍ଧ ହୁଏ, ବ୍ୟାପକ ଧନଜୀବନ ହାନି ହେବା ସହ ଋଷକୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ସୁଲିଭାନ। ତେବେ ଯଦି ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଆମ ଦେଶ ଭାରତ ଉପରେ ଏହାର କଣ ପ୍ରଭାବ ପଡ଼ିବ? ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଋଷ ପ୍ରସ୍ତୁତ ହୋଇଥିବା ବେଳେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଯୁଦ୍ଧ ନ କରିବାକୁ ଆମେରିକା, ବ୍ରିଟେନ, ୟୁରୋପୀୟ ୟୁନିୟନ ଦେଶରୁ ବିଭିନ୍ନ ସମୟରେ ଚେତାବନୀ ଦିଆଯାଉଛି। ହେଲେ ପୁଟିନ ଏହାକୁ କର୍ଣ୍ଣପାତ ନ କରି ଯୁଦ୍ଧ କରିବାକୁ ଆଦେଶ ଦେବାରେ ଲାଗିଛନ୍ତି। ଯୁଦ୍ଧ ହେବା ଦ୍ୱାରା ଖାଲି ୟୁରୋପରେ ନୁହେଁ, ବରଂ ଭାରତ ଉପରେ ଏହାର ପ୍ରଭାବ ପଡ଼ିବ। କୁହାଯାଉଛି ଯେ ପଶ୍ଚିମ ଦେଶମାନେ ଋଷ ଉପରେ ପ୍ରତିବନ୍ଧକ ଲଗାଇଲେ ଯେଉଁ କ୍ଷତି ହେବ, ତାହାର ଭରଣ ଚୀନ ହିଁ କରିବ। ଏଭଳି ସ୍ଥିତି ହେଲେ ଚୀନ ଏବଂ ଋଷ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହେବ। ଏହା ସହିତ ଭାରତ ଆଉ ଋଷ ମଧ୍ୟରେ ଥିବା ସମ୍ପର୍କ ଉପରେ ବି ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଏକ ରିପୋର୍ଟ ଅନୁସାରେ ଭାରତର 60% ସେନା ଉପକରଣ ଋଷ ଠାରୁ ଆସିଥାଏ। ଏହା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ୟୁରୋପ ଓ ଆମେରିକା ବି ଭାରତ ସହ ଅନେକ କ୍ଷେତ୍ରରେ ଯୋଡ଼ି ହୋଇ ରହିଛନ୍ତି। ଚୀନ ସୀମାରେ ତୀକ୍ଷ୍ଣ ନଜର ରଖିବା ପାଇଁ ଭାରତକୁ ଆମେରିକା ପେଟ୍ରୋଲ ଏୟାରକ୍ରାଫ୍ଟ ଠାରୁ ସାହାଯ୍ୟ ନେବାକୁ ପଡ଼ିଥାଏ। ସୈନ୍ୟଙ୍କ ପାଇଁ ଶୀତଦିନ ସାମଗ୍ରୀ ଭାରତ ଆମେରିକା ଓ ୟୁରୋପ ଠାରୁ କିଣିଥାଏ। ଏମିତି ସ୍ଥିତିରେ ଭାରତ ନା ତ ଋଷକୁ ଛାଡ଼ିପାରିବ, ନା ପଶ୍ଚିମ ଦେଶମାନଙ୍କୁ। ୟୁକ୍ରେନ ଋଷ ମଧ୍ୟରେ ଦେଖାଦେଇଥିବା ସଙ୍କଟ ଭାରତ ପାଇଁ କୌଣସି ବଡ଼ ସଙ୍କଟଠାରୁ କମ୍ ନୁହେଁ। ୟୁକ୍ରେନ ସଙ୍କଟ ମଧ୍ୟରେ ଯଦି ଋଷ ଉପରେ ଚୀନ ପ୍ରେସର କରିବ କି ଭାରତକୁ ସୈନ୍ୟ ଉପକରଣ ସପ୍ଲାଇ ବନ୍ଦ କରିଦିଅ, ତେବେ ଋଷ କଣ କରିବ? କୁହାଯାଉଛି ଯେ ଯଦି ଋଷକୁ ଚୀନର ସାହାଯ୍ୟ ଦରକାର ପଡ଼େ, ତେବେ ନିଜର ହିତ ପାଇଁ ଭାରତ ସହ ସମ୍ପର୍କ ଛିନ୍ନ କରିବାକୁ ଋଷ ପଛାଇବ ନାହିଁ। ଅନେକ ବିଶେଷଜ୍ଞମାନେ ମତ ରଖୁଛନ୍ତି ଯେ ଭାରତ ପାଇଁ ବର୍ତ୍ତମାନ ବଡ଼ କଠିନ ପରିସ୍ଥିତି ଉପୁଜିଛି। ଆମେରିକା ଯେପରି ଋଷ ଓ ଚୀନକୁ ଏକା ସାଙ୍ଗରେ ମ୍ୟାନେଜ କରିପାରିବ ନାହିଁ, ଠିକ୍ ସେହିଭଳି ଭାରତ ମଧ୍ୟ ଋଷ ଓ ଆମେରିକାକୁ ସବୁ ପରିସ୍ଥିତିରେ ସାଥ ଦେଇପାରିବ ନାହିଁ। ବିଶେଷଜ୍ଞମାନେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ଆଫଗାନିସ୍ତାନଠାରୁ ସେନା ପ୍ରତ୍ୟର୍ପଣ କରିବା ପରେ ଏକ ସନ୍ଦେଶ ଅନ୍ୟମାନଙ୍କୁ ଯାଇଥିଲା ଯେ ଆମେରିକାର ଅର୍ଡର ବାଲା ଦୁନିଆ ଏବେ କମଜୋର ପଡ଼ିଛି। ଭ୍ଲାଦିମିର ପୁଟିନ କାଜାଖସ୍ତାନରେ ସଫଳତା ଭାବେ ସୈନ୍ୟ ହସ୍ତକ୍ଷେପ କରାଇଛନ୍ତି। ଏହାପରେ ୟୁକ୍ରେନ ଉପରେ ତାଙ୍କର ଦବଦବା ଦେଖାଇବାକୁ ପ୍ରୟାସ ଜୋରଦାର କରୁଛନ୍ତି। ନଭେମ୍ବର 2020ରେ ସଂଯୁକ୍ତ ରାଷ୍ଟ୍ରରେ ୟୁକ୍ରେନ କ୍ରାଇମିଆରେ ମାନବ ଅଧିକାରୀ ନିୟମର ଉଲ୍ଲଂଘନ ନେଇ ଏକ ପ୍ରସ୍ତାବ ଆଣିଥିଲେ। ଭାରତ ଏହି ପ୍ରସ୍ତାବ ବିରୋଧରେ ଭୋଟ କରିଥିଲା। ଆମେରିକା ଏହି ପ୍ରସ୍ତାବରେ ୟୁକ୍ରେନର ସମର୍ଥନରେ ଥିବାବେଳେ ଭାରତ ଋଷ ସପକ୍ଷରେ ମତ ଦେଇଥିଲା। ଏଠାରେ ଆମେରିକା ବଦଳରେ ଭାରତ ଋଷ ସପକ୍ଷରେ ଥିଲା। ମାର୍ଚ୍ଚ 2014ରେ ଯେତେବେଳେ ଋଷ କ୍ରାଇମିଆକୁ ନିଜ ଅକ୍ତିଆରକୁ ନେଇଥିଲା, ସେତେବେଳେ ଭାରତ ତତ୍କାଳୀନ ସରକାର କହିଥିଲେ ଯେ ଏହା ଋଷର ସାମ୍ବିଧାନିକ ଅଧିକାର। ଋଷରେ କ୍ରାଇମିଆ ମିଶିବାକୁ ଭାରତ ସମର୍ଥନ କରିଥିଲା। କିନ୍ତୁ ଆମେରିକା ସମେତ ୟୁରୋପୀୟ ଦେଶମାନେ ଏହାକୁ ଆଜି ବି ଅବୈଧ ମାନୁଛନ୍ତି। ଭାରତ ସମର୍ଥନ କରିଥିବାରୁ ଋଷ ରାଷ୍ଟ୍ରପତି ଧନ୍ୟବାଦ କୃତଜ୍ଞ ଜ୍ଞାପନ କରିଥିଲେ। ତେବେ ବର୍ତ୍ତମାନ ସ୍ଥିତିରେ ଯଦି ଋଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଋଷ ଉପରେ ପଶ୍ଚିମ ଦେଶମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଇ ପାରନ୍ତି। ଏଭଳି ହେଲେ ଋଷ ୟୁରୋପୀୟ ଦେଶଗୁଡ଼ିକରୁ ଗ୍ୟାସ୍ ଯୋଗାଣରେ ବାଧକ ଲଗାଇପାରେ। ଏପରି ହେଲେ ତୈଳ ଦର ଉପରେ ଏହାର ସିଧା ପ୍ରଭାବ ପଡ଼ିବ।
ୟୁକ୍ରେନର ଡୋନବାସ ଅଞ୍ଚଳ, ଯାହାକି ଋଷ ଏବଂ ୟୁକ୍ରେନ ମଧ୍ୟରେ ଦେଖାଦେଇଥିବା ବିବାଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ ଏବଂ ଏଠାକାର ସବୁଠାରୁ ବିକଶିତ ସ୍ଥାନ। ଏହି ପରିସ୍ଥିତିରେ ଋଷ ଚୀନ ସହିତ ତେଲ ଓ ଗ୍ୟାସ୍ ବିକ୍ରି କରିବା ପାଇଁ କଥା ହେବ। ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବୃଦ୍ଧି ହୋଇପାରେ, ଫଳରେ ଭାରତ ଉପରେ ଏହାର ପ୍ରଭାବ ପଡ଼ିପାରେ। ସେପଟେ ପାକିସ୍ତାନ ମଧ୍ୟ ଋଷ ସହ ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରୁଛି। ଆମେରିକା ସହ ରଣନୀତି ସାଝେଦାରୀ ଭାଙ୍ଗିବା ପରେ ପାକିସ୍ତାନ ଋଷ ସହ ସମ୍ପର୍କ ବଢ଼ାଇବାକୁ ପ୍ରୟାସ ଚଳାଇଛି। ୟୁକ୍ରେନ ସଙ୍କଟ କାରଣରୁ ଭାରତ ଋଷ ମଧ୍ୟରେ ଯଦି ମନୋମାଳିନ୍ୟ ହେବ, ତେବେ ପାକିସ୍ତାନ ପାଇଁ ଏହା ଏକ ସୁଯୋଗ ହୋଇପାରେ। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଋଷ ପ୍ରଧାନମନ୍ତ୍ରୀଙ୍କ ସହ ଫୋନରେ କଥା ହୋଇ ପାକିସ୍ତାନ ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି। ପୁଟିନ ଯଦି ପାକିସ୍ତାନ ଯାଆନ୍ତି, ତେବେ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ତେବେ ଏଭଳି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।